ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆମେ ତ ପୂର୍ବ ଦୁଇଟା ଭିଡ଼ିଓରେ ମେଷଠାରୁ ବିଛା ରାଶି ପର୍ଯ୍ୟନ୍ତ ଦେଖିଦେଇଥିଲେ ମେ 16ରୁ ମେ 22 କିପରି କଟିବ। ଆଜି ଆସନ୍ତୁ ଦେଖିବା, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଲାଷ୍ଟ ଚାରୋଟି ରାଶି ଧନୁ, ମକର, କୁମ୍ଭ, ମୀନ, ଏମାନଙ୍କର ମେ 16ରୁ ମେ 22 ଏ ସପ୍ତାହଟି କିପରି କଟିବ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା, ଧନୁ ରାଶିର ଏ ସପ୍ତାହଟି କିପରି କଟିବ। ଧନୁରାଶି କ'ଣ ରହିବ ଆପଣଙ୍କ ପାଇଁ ମେ 16ରୁ ମେ 22, କ'ଣ ଏନର୍ଜି ରହିବ, କିପରି ଆପଣ ଡେ ଗୁଡ଼ାକ ସ୍ପେଣ୍ଡ କରିବେ, ଚାଲନ୍ତୁ ଦେଖିବା। ପ୍ରଥମେ ଏନର୍ଜି ଅରାକଲରୁ। କେୟାରିଂ କନେକ୍ସନ୍, ଡିସିଟ୍। ପାର୍ଟନରଙ୍କ ସହିତ ତ ଟାଇମ୍ ଭଲ ସ୍ପେଣ୍ଡ କରିବେ, କିନ୍ତୁ ଆପଣଙ୍କ କଥାକୁ ନେଇକି କିମ୍ବା ଆପଣଙ୍କର କିଛି ପର୍ସନାଲିଟିକୁ ନେଇକି କେହି ଜଣେ ବ୍ଲେମ୍ କରିପାରନ୍ତି, ସେଥିପାଇଁ କେୟାରଫୁଲ୍ ରହିବେ। ନମ୍ବର 5 ଏ ସପ୍ତାହରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବୁଧଙ୍କର ଯେତେ ପ୍ରତିକାର କରିବେ ମଧ୍ୟ ଏ ସପ୍ତାହରେ ବହୁତ ଭଲ ରହିବ। କିଛି ଅର୍ଥ କିଏ ଆପଣଙ୍କଠୁ ଚୋରି କରି ନେଇପାରନ୍ତି କିମ୍ବା ଧାର ନେଇଯିବେ ଯେ କି ଆପଣ ରିଟର୍ଣ୍ଣରେ ଆଉ ପାଇବେନି, ଏମିତି କିଛି ସମସ୍ୟା ବି ରହିପାରେ। ଏ ସପ୍ତାହରେ ଆପଣ ଟିକେ କେୟାରଫୁଲ୍ ରହିବେ। କେହି ଜଣେ ନୂଆ ଫ୍ରେଣ୍ଡ ଆପଣଙ୍କୁ ଭେଟି ପାରନ୍ତି କିମ୍ବା ପୁରୁଣା ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ଏ ସପ୍ତାହରେ କନେକ୍ସନ୍ ହେବ। କନେକ୍ସନ୍ ଦୃଷ୍ଟିରୁ ପର୍ସନାଲ୍ ଲାଇଫ୍ ତ ଭଲ ଅଛି, କିନ୍ତୁ ପ୍ରଫେସନାଲ୍ ଲାଇଫ୍ରେ ଏବଂ ନିଜ ଇମେଜ୍ ପାଇଁ ଟିକେ କେୟାରଫୁଲ୍ ରହିବେ। ଯେଉଁ ବି ଫ୍ରେଣ୍ଡଙ୍କ ସହିତ ଆପଣ ମିଶୁଛନ୍ତି, କେୟାରଫୁଲ୍ ରହିବେ। ସେମାନେ ଆପଣଙ୍କ ବିଷୟରେ କିଛି ନେଗେଟିଭ୍ ନ୍ୟୁଜ୍ ସ୍ପ୍ରେଡ଼୍ କରିପାରନ୍ତି, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ରେଡ଼୍ କଲର୍କୁ ଯେତେ ଆଭଏଡ଼୍ କରିବେ। The Hermit, Seven of Pentacles, Nine of Swords. ସ୍ୱାସ୍ଥ୍ୟ ସମସ୍ୟା ଯଦି କିଛି ଥିଲା, ତା'ର ସମାଧାନ ମଧ୍ୟ ହେଇଯିବ, କିନ୍ତୁ ଆପଣ ନିଜର ସୋଲ୍ ସର୍ଚ୍ଚିଂରେ ସପ୍ତାହରେ ବାହାରିବେ। ଅର୍ଥ ବହୁତ ଗୁଡ଼ିଏ ଲସ୍ ବି କରିପାରନ୍ତି, କୁଆଡ଼େ ହଜିଯାଇପାରେ କିମ୍ବା କେହି ବ୍ୟକ୍ତି ଆପଣଙ୍କଠୁ ନେଇଯାଇପାରନ୍ତି। ମୁଁ ଯେମିତି କହୁଥିଲି, କାହାକୁ କିଛି ଅର୍ଥ ଧାର ଦେବା ପୂର୍ବରୁ ଆପଣ ବହୁତ ଭାବି ଚିନ୍ତି ଦେବେ। କୌଣସି ନିଜର ବନ୍ଧୁଙ୍କୁ ବି ସାହାଯ୍ୟ କରିବା ପୂର୍ବରୁ ଆଟଲିଷ୍ଟ ଦୁଇଥର ତ ଭାବିବେ। ଏ ଅର୍ଥ ଆପଣଙ୍କର ବୁଡ଼ିଯିବ, କେବେ ଆପଣଙ୍କୁ ରିଟର୍ଣ୍ଣ ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି। ରାତିରେ ଶୋଇବା ପାଇଁ ମଧ୍ୟ ଆପଣଙ୍କର କିଛି ଡିଷ୍ଟର୍ବ ହେଇପାରେ, ବହୁତ କଥା ମନରେ ଆସିବ, ନିଜେ ହିଁ କିଛି ଲସେସ୍ କରିଦେବେ, ଯେଉଁଟାକି ନିଜେ ପଛରେ ବହୁତ ଅନୁତାପ କରିବେ। ସେଥିପାଇଁ ଆପଣ କେୟାରଫୁଲି ଯାହା ବି କରିବେ, ନିଜ ପ୍ରତି ଷ୍ଟେପ୍ରେ ଆପଣ କେୟାରଫୁଲି ଆଗକୁ ବଢ଼ନ୍ତୁ। ଡକ୍ଟରଙ୍କ ସହିତ ବି କନସଲ୍ଟ କରିବାର ଅଛି। ଏଇ ସପ୍ତାହରେ ଆପଣ ନିଜର ମାନସିକ ସ୍ଥିତି ଟିକେ ୱିକ୍ ରହିପାରେ, ସେଥିପାଇଁ ଆପଣ ଡକ୍ଟରଙ୍କ ସହିତ ମଧ୍ୟ କନସଲ୍ଟ କରିବେ। ବ୍ଲାକ୍ କଲର୍କୁ, ରେଡ଼୍ କଲର୍କୁ ଏ ସପ୍ତାହରେ ଯେତେ ଆଭଏଡ଼ କରିବେ ସେତେ ଭଲ ରହିବ। ଗ୍ରୀନ୍ କଲର୍, ୟେଲୋ କଲର୍ ଆପଣ ବହୁତ ୟୁଜ୍ କରନ୍ତୁ। ଯେତେ ପାରିବେ ଆପଣଙ୍କର ସୁର ଯତ୍ନ ନିଅନ୍ତୁ, ପାଦର ଯତ୍ନ ନିଅନ୍ତୁ। ଲେଫ୍ଟ ପାଦରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣ ସେଥିପାଇଁ ମଧ୍ୟ କେୟାରଫୁଲ୍ ରହିବେ। ଆପଣଙ୍କର କେଶର ଯତ୍ନ ନିଅନ୍ତୁ, କେଶ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ଡିଭାଇନ୍ ପାୱାର ତ ଆପଣଙ୍କ ପାଖରେ ଅଛି, ଆପଣ ନିଜର ଅରିଜିନାଲ୍ ପାୱାରକୁ ଆପଣ ୟୁଜ୍ କରିପାରୁନାହାନ୍ତି, କାହା କଥାରେ ଭୁଲି ଯାଉଛନ୍ତି। କିଏ ଯଦି ଆପଣଙ୍କୁ ଟିକେ କ'ଣ ତେଲି ଦେଉଛି କିମ୍ବା କିଛି ଦେଖେଇ ଦେଉଛି, କିଛି ଫ୍ରେଣ୍ଡସିପ୍ର ହାତ ବଢ଼େଇ ଦେଉଛି, ଆପଣ ତା କଥାରେ ଭାସି ଯାଉଛନ୍ତି। ତ ଏଇଟା କରିବା ଆପଣଙ୍କ ପାଇଁ ବହୁତ ବଡ଼ ଭୁଲ ହେଇପାରେ, ମୂର୍ଖାମି ହେଇପାରେ। ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ସ୍ୱାସ୍ଥ୍ୟର ଯତ୍ନ ନେବେ, ନିଜର ଶୋଇବା ଟାଇମ୍କୁ ଫିକ୍ସ ରଖିବେ, ଆପଣଙ୍କ ଶରୀର ପାଇଁ ବହୁତ ଭଲ ରହିବ। କିଛି ସ୍ପିରିଚୁଆଲିଟି ମଧ୍ୟ ଆପଣ ଫିଲ୍ କରିବେ, ଯେଉଁଟାକୁ ଆପଣ ଭୁଲି ଯାଇଥିଲେ। କିଛି ଦିନ ହେଲାଣି ଗୋଟେ ଜିନିଷ ଆପଣ ଭୁଲି ଯାଇଥିଲେ, ସେଇଟା ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିବ ଏବଂ ସେ ବିଷୟରେ ଆପଣ ବହୁତ ରିସର୍ଚ୍ଚ କରିବେ। ଓଭରଅଲ୍ ଲାଇଫ୍ ଏଇ ସପ୍ତାହଟା ମିକ୍ସ ରେଜଲ୍ଟ ଦେଉଛି ଆପଣଙ୍କ ପାଇଁ। ନିଜ ଲୋକଙ୍କ ପ୍ରତି ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଯାହାକୁ ଆପଣ ବିଶ୍ୱାସ ବହୁତ ଅଧିକ କରୁଛନ୍ତି, ସେଇମାନେ ହିଁ ଆପଣଙ୍କୁ ବିଶ୍ୱାସଘାତ କରିପାରନ୍ତି, ଏଥିପାଇଁ ଆପଣ ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ନମ୍ବର 5 and 7, 9, 5, 7, 9 and 8, ଏଇ ଚାରିଟା ନମ୍ବର ଆପଣଙ୍କ ପାଇଁ ଏ ସପ୍ତାହରେ ବହୁତ ଭଲ ଅଛି। ନିଜର କଥାବାର୍ତ୍ତାରେ ଟିକେ ଶାଳୀନତା ରକ୍ଷା କରନ୍ତୁ, ଏ ସପ୍ତାହ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ଧନୁରାଶିମାନଙ୍କ ପାଇଁ କିଛି। ଚାଲନ୍ତୁ ଦେଖିବା ମକର ରାଶି ପାଇଁ ଏ ସପ୍ତାହଟି କିପରି କଟିବ। ମକର ରାଶି କ'ଣ ରହିବ ଆପଣଙ୍କ ପାଇଁ ଏ ସପ୍ତାହରେ ଏନର୍ଜି, ମେ 16ରୁ ମେ 22 ଆପଣ ଡେ ଗୁଡ଼ାକ କେମିତି ସ୍ପେଣ୍ଡ କରିବେ, ଚାଲନ୍ତୁ ଦେଖିବା। ଏନର୍ଜି ଅରାକଲରୁ ପ୍ରଥମେ ଦେଖୁଛି। The World, Happy family. ବହୁତ ବଢ଼ିଆ ରହିବ ଏ ସପ୍ତାହଟା, ମନ ବହୁତ ଖୁସି ରହିବ। କୁଆଡ଼େ ବାହାରକୁ ଯିବାକୁ ଚାହୁଁଛନ୍ତି ଯଦି, ଫ୍ୟାମିଲି ସହିତ ପିକନିକ୍ ଏ ସପ୍ତାହରେ ଯାଇପାରନ୍ତି, ସେମିତି କିଛି ସୁବିଧା ମିଳିବ ଆପଣଙ୍କୁ। ସମୁଦ୍ର କୂଳ ପାଖରେ ମଧ୍ୟ ବୁଲାବୁଲି କରିବାକୁ ଯାଇପାରନ୍ତି ଆପଣ ଆପଣଙ୍କ ପରିବାର ସହିତ। କିଛି ବନ୍ଧୁଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ ହେଇଯିବ। ସୋସିଆଲ ମିଡ଼ିଆରେ ମଧ୍ୟ ଆପଣ ଏ ଟାଇମ୍ ବହୁତ ଟାଇମ୍ ସ୍ପେଣ୍ଡ କରିବେ। କିଛି ନା କିଛି ପ୍ଲାନିଂ ମଧ୍ୟ କରିବେ। ଫ୍ୟୁଚର୍ ରିଲେଟେଡ଼୍ କିଛି ସେଭିଙ୍ଗସ୍ ମଧ୍ୟ ଏ ସପ୍ତାହରେ ଆପଣ କରିପାରନ୍ତି। ଓଭରଅଲ୍ ସପ୍ତାହଟା ବହୁତ ପଜିଟିଭ୍ ଏନର୍ଜି ଅଛି। ବ୍ଲୁ କଲର୍ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଖାଲି ପାଦରେ ଆପଣ ଯେତେ ମାଟିରେ ଚାଲିବେ, ଆପଣଙ୍କ ସ୍ୱାସ୍ଥ୍ୟ, ମନ ସେତେ ଭଲ ରହିବ। ଓଭରଅଲ୍ ସପ୍ତାହଟା ବହୁତ ପଜିଟିଭ୍ ଅଛି। ସଫିସିଏଣ୍ଟ ପାଣି ପିଅନ୍ତୁ ଏବଂ ପାଣି ଜାଗାରେ ଆପଣ ବୁଲିପାରିବେ। The High Priestess, Nine of Swords, Seven of Wands. ଆପଣଙ୍କୁ ପରିବାର ସହିତ ତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ, ବାହାରକୁ ବୁଲିବାକୁ ମଧ୍ୟ ଯାଇପାରିବେ, କିନ୍ତୁ କିଛି କିଛି ସମୟ ଆପଣ ଟିକେ ଚୁପ୍ ରହିବେ। ବହୁତ କଥା ଆପଣଙ୍କ ମାଇଣ୍ଡକୁ ଆସିବ, ସେସବୁ କଥାକୁ ଆପଣ ଟିକେ ଆଡ଼ଜଷ୍ଟ କରିକି ଚାଲିବେ। ବହୁତ ଆପଣଙ୍କ ଭିତରେ ଗୋଟେ ପାୱାର ପଳେଇ ଆସିବ, ଆପଣ ଅନ୍ୟମାନଙ୍କୁ ଫେସ୍ କରିପାରିବେ ଇଜିଲି। ବହୁତ ଲୋକଙ୍କର କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ଏ ସମୟରେ ଆସିପାରେ। ଆପଣଙ୍କର ଶୋଇବାରେ ମଧ୍ୟ ଟିକେ ବିଳମ୍ବ ହେଇପାରେ, କିଛି ଖରାପ ସ୍ୱପ୍ନ ମଧ୍ୟ ଆପଣ ଦେଖିପାରନ୍ତି, କିନ୍ତୁ ସେଥିପାଇଁ ଆଦୌ ଭୟ କରିବାର ଦରକାର ନାହିଁ। ଆପଣଙ୍କ ପାଇଁ ଓଭରଅଲ୍ ସମୟଟା ତ ବହୁତ ଭଲ ଅଛି। ସପ୍ତାହରେ ଆପଣ ଯେକୌଣସି ନୂଆ କାମ କରିପାରିବେ। ମନକୁ ଶାନ୍ତି କରିବା ପାଇଁ ଆପଣ ଯାହା ବି କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ହାୟର ଷ୍ଟଡ଼ି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଷ୍ଟୁଡେଣ୍ଟମାନଙ୍କ ପାଇଁ ତ ଏ ସପ୍ତାହଟା ବହୁତ ଭଲ ଅଛି। ନମ୍ବର 2 ଆଣ୍ଡ 9 ଏ ସପ୍ତାହରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଏଇ ନମ୍ବରରେ କିଛି ବି କରିପାରିବେ। ବ୍ଲାକ୍ କଲର୍କୁ ଆଭଏଡ଼ କରିବେ। ବ୍ଲୁ କଲର୍ର ଯେତେ କିଛି ବି ପିନ୍ଧିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ଗଛ ଯଦି ଆପଣ ଏଇ ସପ୍ତାହରେ ଲଗାଇ ପାରିବେ, ସେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେ ଗଛ ବି ବହୁତ ଆଗକୁ ବଢ଼ିବ, ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିବ। ଏବଂ ଚଢ଼େଇମାନଙ୍କୁ କିଛି ପାଣି ଦିଅନ୍ତୁ, ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ କଲ୍ୟାଣ ପ୍ରାପ୍ତି ହେବ। ଯେତେ ପାରିବେ ଆପଣ ହାର୍ଡ଼ୱାର୍କ କରନ୍ତୁ। ଏମିତିରେ ବି ତ ଆପଣ ବହୁତ ହାର୍ଡ଼ୱାର୍କ କରନ୍ତି। ମନ ଭିତରେ ଆପଣ ସବୁ କଥାକୁ ବାଲାନ୍ସ ବି ଏ ସପ୍ତାହ ସାରା କରିପାରିବେ। କିଛି ଗୋଟେ ସ୍ପିରିଚୁଆଲିଟି ଆପଣ ଫିଲ୍ ମଧ୍ୟ କରିବେ, ଯେଉଁଟାକି ଆପଣଙ୍କୁ ବହୁତ ସକ୍ସେସ୍ ଦେବ। ଆପଣ ବହୁତ ଦିନ ହେଲାଣି ଯେଉଁଥିରେ ଟେନସନ୍ ଥିଲେ, ଯେଉଁ ପ୍ରୋବ୍ଲେମକୁ ନେଇକି ଆପଣଙ୍କୁ ରାତିରେ ନିଦ ହେଉନଥିଲା, ସେ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କୁ ଏ ସପ୍ତାହରେ ମିଳିଯିବ। ଓଭରଅଲ୍ ଏ ସପ୍ତାହଟା ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଏନର୍ଜି ଅଛି। କିଛି ନା କିଛି ନେଗେଟିଭ୍ ଥିଲେ ବି ଆପଣ ସେ ସବୁକୁ ଓଭରକମ୍ କରିଯିବେ। ଠିକ୍ ଅଛି। ଆପଣ ଡାହାଣ ପାଦର ଯତ୍ନ ନିଅନ୍ତୁ। ଡାହାଣ ପାଦର କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ସୁ ଆପଣଙ୍କର ହଜିଯାଇପାରେ କିମ୍ବା ସୁରେ କିଛି ଖରାପ ହେଇପାରେ। ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। କେବେ ବି ଖରାପ ଜୋତା କିମ୍ବା ଛିଣ୍ଡି ଯାଇଥିବା ଜୋତା ଆପଣ ନ ପିନ୍ଧିଲେ ଆପଣଙ୍କ ପାଇଁ ଭଲ। ଏ ତ ଥିଲା ମକର ରାଶିମାନଙ୍କ ବିଷୟରେ କିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ରିଡ଼ିଙ୍ଗସ୍ ଗୁଡ଼ାକ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରିକି ମଧ୍ୟ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା କୁମ୍ଭ ରାଶି ପାଇଁ ଏ ସପ୍ତାହଟି କିପରି କଟିବ। କୁମ୍ଭ ରାଶି, କ'ଣ ରହିଛି ଆପଣଙ୍କ ପାଇଁ ସପ୍ତାହଟା? ମେ 16ରୁ ମେ 22 ଆପଣ କ'ଣ ଏନର୍ଜି ସ୍ପେଣ୍ଡ କରିବେ? The Thinking Woman, Storm Warning. ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ପର୍ସନାଲ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଯଦି ହାୟର ଷ୍ଟଡ଼ି କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ସକ୍ସେସ୍ ତ ଆପଣ ପାଇବେ, କିନ୍ତୁ ଏ ସପ୍ତାହ ସାରା ଆପଣଙ୍କୁ ବହୁତ ଲେବର୍ କରିବାକୁ ପଡ଼ିବ। ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ କିଛି ସମସ୍ୟା ହେଇପାରେ, ସେଥିପାଇଁ ବି କେୟାରଫୁଲ୍ ରହିବେ। ହଠାତ୍ କି ଆପଣଙ୍କୁ କିଛି ନେଗେଟିଭ୍ ନ୍ୟୁଜ୍ ମିଳିପାରେ, ଆପଣଙ୍କ ରିଲେସନସିପ୍କୁ ନେଇକି ହେଉ କିମ୍ବା ଆପଣଙ୍କ ପାର୍ଟନରକୁ ନେଇକି ହେଉ, କିଛି ନେଗେଟିଭ୍ ନ୍ୟୁଜ୍ ଆପଣ ଯେଉଁଟାରେ କି ବହୁତ ମନ ଦୁଃଖ ହେବ, ସେଥିପାଇଁ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। କେହି ଜଣଙ୍କ ସାଙ୍ଗରେ ଆପଣଙ୍କର ସେପାରେସନ୍ ମଧ୍ୟ ହେଇପାରେ ଏ ସପ୍ତାହରେ, ସେଥିପାଇଁ ବି କେୟାରଫୁଲ୍ ରହିବେ। ଗ୍ରୀନ୍ କଲର୍କୁ ଆପଣ ଏ ସପ୍ତାହରେ ଯେତେ ୟୁଜ୍ କରିବେ, ଆପଣଙ୍କ ପାଇଁ ଭଲ ରହିବ। ବ୍ଲାକ୍ କଲର୍କୁ ଟିକେ ଆଭଏଡ଼ କଲେ ଭଲ ରହିବ। Nine of Pentacles, Nine of Cups, Six of Pentacles. ଅର୍ଥ ଚିନ୍ତା ଏ ସପ୍ତାହରେ ରହିବନି। ଅର୍ଥ ବହୁତ ପରିମାଣରେ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ସ୍ୱାସ୍ଥ୍ୟର ଟିକେ ସମସ୍ୟା ରହିପାରେ ଏବଂ ସମ୍ପର୍କକୁ ନେଇକି ମଧ୍ୟ ବେଳେବେଳେ ଚିନ୍ତିତ ହେଇପାରନ୍ତି। ଆପଣ ଯଦି ବିଜନେସ୍ କରୁଛନ୍ତି, ବହୁତ ଭଲ ସକ୍ସେସ୍ ହେବ ବିଜନେସ୍ରେ ଏବଂ ଲକ୍ ଆପଣଙ୍କୁ ଏ ସପ୍ତାହରେ ସାଥ ଦେଉଛି। NGO, charity ଏସବୁ ଯଦି ଆପଣ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଯଦି ଡକ୍ଟର ଅଛନ୍ତି, ଆପଣଙ୍କ ପାଇଁ ଏ ସପ୍ତାହଟା ମଧ୍ୟ ବହୁତ ଭଲ ରହିବ। ନିଜ ସ୍ୱାସ୍ଥ୍ୟର କିନ୍ତୁ ସମସ୍ୟା ରହିପାରେ ଏ ସପ୍ତାହରେ, ଆପଣ ସେଥିପାଇଁ କେୟାରଫୁଲ୍ ରହିବେ। ଆପଣ ବ୍ୟକ୍ତିଙ୍କୁ ଯେତେ ଖାଦ୍ୟ ଦାନ କରିବେ, ବସ୍ତ୍ର ଦାନ କରିବେ, ସପ୍ତାହରେ ଆପଣଙ୍କ ପାଇଁ ବହୁତ କଲ୍ୟାଣ ପ୍ରାପ୍ତି ହେବ। ଆପଣଙ୍କୁ ଅର୍ଥ ତ ବିଭିନ୍ନ ଦିଗରୁ ପ୍ରାପ୍ତି ହେବ ଏ ସପ୍ତାହରେ। ଆପଣ ଚଢ଼େଇକୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ଆପଣ ନିଜେ ପୋଷାକ ନିଜେ ବହୁତ ଭଲ ପିନ୍ଧନ୍ତୁ। ଚିରା ଫଟା କିମ୍ବା ପୁରୁଣା ଏସବୁ ପୋଷାକ ଟିକେ ଆଭଏଡ଼ କରିଦିଅନ୍ତୁ, ଜମା ନ ପିନ୍ଧନ୍ତୁ। ଯେତେ ପାରିବେ ଆପଣ ନିଜ ନୂଆ ପୋଷାକ ନହେଲେ ବି ଯାହା ବି ଅଛି ଆପଣଙ୍କ ପାଖରେ, ଆପଣ ତାକୁ ଧୋଇ ସଫା କରି ଆଇରନ୍ କରି ପିନ୍ଧିବେ। ଆପଣଙ୍କ ମନ ବହୁତ ଭଲ ରହିବ। ଆପଣଙ୍କ ପାଇଁ ୟେଲୋ କଲର୍ ବହୁତ ୟୁଜ୍ କରିବେ ଏ ସପ୍ତାହରେ। ହଳଦୀ ମଧ୍ୟ ଖାଦ୍ୟରେ ବହୁତ ୟୁଜ୍ କରିବେ। ୟେଲୋ କଲର୍, ଗ୍ରୀନ୍ କଲର୍ ଆପଣ ଏ ସପ୍ତାହ ସାରା ବହୁତ ୟୁଜ୍ କରନ୍ତୁ। ହ୍ୱାଇଟ୍ କଲର୍ ମଧ୍ୟ ବେଳେବେଳେ ୟୁଜ୍ କରିପାରିବେ। ରାତିରେ ଶୋଇବା ପାଇଁ ବହୁତ ଚେଷ୍ଟା କରନ୍ତୁ, ନିଦ ମଧ୍ୟ କମ୍ପ୍ଲିଟ୍ ନିଅନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ଅଛି, ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଯାହା ପୁରୁଣା କଥା ବିତିଯାଇଛି, ତାକୁ ଆଉ ମନେ ପକାଇକି ମନ ଦୁଃଖ ନ କରିବା ଭଲ ରହିବ ଆପଣଙ୍କ ପାଇଁ। ଏବେ ଆପଣ ପ୍ରେଜେଣ୍ଟଲି ଯାହା ଚାଲିଛି, ସେକୁ ନେଇକି ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବା। ଠିକ୍ ଅଛି। ନମ୍ବର 964 ଆପଣଙ୍କ ପାଇଁ ଏ ସପ୍ତାହରେ ବହୁତ ଭଲ ଅଛି। ଆପଣ ସେ ନମ୍ବର ଗୁଡ଼ାକ ନେଇକି କିଛି ବି କରିପାରନ୍ତି। ନିଜର ପାଦର ଯତ୍ନ ନେବେ, ନିଜର ପୋଷାକର ଯତ୍ନ ନେବେ ଏବଂ ମନକୁ ଶାନ୍ତ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଏ ତ ଥିଲା କୁମ୍ଭ ରାଶିମାନଙ୍କ ପାଇଁ କିଛି। ଚାଲନ୍ତୁ ଦେଖିବା ରାଶିଚକ୍ରର ଶେଷ ରାଶି ମୀନ ରାଶିର ଏ ସପ୍ତାହଟା କିପରି କଟିବ। ମୀନ ରାଶି କ'ଣ ରହିବ ଆପଣଙ୍କ ପାଇଁ ଏ ସପ୍ତାହ, କେମିତି କାଟିବେ ଡେ ଗୁଡ଼ାକ, ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ଏନର୍ଜି ଆସୁଛି। Cornucopia, woman holding a coin. ଆପଣଙ୍କୁ ଅର୍ଥ ତ ବହୁତ ପ୍ରାପ୍ତି ହେବ, ସମ୍ପର୍କ ମଧ୍ୟ ବହୁତ ସୁଦୃଢ଼ ରହିବ, ବହୁତ ଭଲ ରହିବ ଏ ସପ୍ତାହଟା ଆପଣଙ୍କ ପାଇଁ। ବହୁତ ପଜିଟିଭ୍ ରେଜଲ୍ଟ ଅଛି। ଆପଣଙ୍କର ଅର୍ଥ ଆପଣଙ୍କୁ ବହୁତ ଦିନ ହେଲାଣି କେଉଁଠି ପେଣ୍ଡିଂ ଥିଲା, ମିଳୁନଥିଲା କିମ୍ବା ବହୁତ ପରିଶ୍ରମ କରିଥିଲେ, ତା'ର ଫଳ ଆପଣଙ୍କୁ ମିଳିନଥିଲା, ଏ ସପ୍ତାହରେ ଆପଣଙ୍କୁ ତା'ର ଫଳ ମିଳିଯିବ। ଆପଣଙ୍କୁ ଖାଦ୍ୟ, ବସ୍ତ୍ର, ଅର୍ଥ କେଉଁଥିରେ ବି ଏ ସପ୍ତାହରେ ଅଭାବ ରହିବନି। ଆପଣ ନିଜେ ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ବି ବହୁତ ସକ୍ସେସ୍ ରହିବ ଏ ସପ୍ତାହରେ। ଆପଣ ଯେତେ ପାରିବେ purple colour and yellow colour ଏ ସପ୍ତାହରେ ୟୁଜ୍ କରନ୍ତୁ। ଆପଣଙ୍କୁ ଯଦି ବଟରଫ୍ଲାଇଜ୍ ଦେଖାଯାଉଛନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କ ପାଖକୁ ବହୁତ ଗୁଡ଼୍ ନ୍ୟୁଜ୍, ପଜିଟିଭ୍ ରେଜଲ୍ଟ ସେ ସପ୍ତାହରେ ଆସିବାକୁ ଯାଉଛି। କିଛି ଗୋଲ୍ଡ ଯଦି ବାଏ କରିବାକୁ ଚାହୁଁଛନ୍ତି, ଏ ସପ୍ତାହରେ କରିପାରିବେ। Seven of Pentacles, the Hierophant, King of Swords. ଆପଣ ନିଜ ପିତାଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। କିଛି ଅର୍ଥ ତ ଆପଣଙ୍କୁ ବହୁତ ପ୍ରାପ୍ତି ହେବ, କିନ୍ତୁ ଅର୍ଥର ଠିକ୍ ସଦୁପଯୋଗ ଆପଣ ଏ ସପ୍ତାହରେ କରି ନ ପାରନ୍ତି, ସେଥିପାଇଁ କେୟାରଫୁଲ୍ ରହିବେ। ମ୍ୟାରେଜ୍ ରିଲେଟେଡ଼୍ ଯାହାର କିଛି ବି ପ୍ରୋବ୍ଲେମ୍ ଥିଲା, ସେମାନଙ୍କର ସଲ୍ୟୁସନ୍ ତ ଏ ସପ୍ତାହରେ ହେଇଯିବ। ହାୟର ଷ୍ଟଡ଼ି ରିଲେଟେଡ଼୍ ଯେଉଁମାନେ ଟ୍ରାଏ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଗୁଡ଼୍ ନ୍ୟୁଜ୍ ଅଛି। ନିଜ ଭିତରେ ଆପଣ ବଡି, ମାଇଣ୍ଡ, ସ୍ପିରିଟ୍ ଏ ତିନିଟାର ବାଲାନ୍ସ ଆପଣ ଏ ସପ୍ତାହରେ କରିପାରିବେ। କିଛି ନା କିଛି ନ୍ୟୁଜ୍ ମଧ୍ୟ ଏବଂ କିଛି ନା କିଛି ଫିଲ୍ ମଧ୍ୟ ଆପଣ ସ୍ପିରିଚୁଆଲିଟି କରିବେ ଏ ସପ୍ତାହରେ। ଯେଉଁମାନେ ମିଡ଼ିଆ ଫିଲ୍ଡରେ ଅଛନ୍ତି କିମ୍ବା ହାୟର ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ଅଛନ୍ତି କିମ୍ବା କିଛି ହାୟର ପୋଷ୍ଟରେ ଅଛନ୍ତି, ସେମାନଙ୍କ ପାଇଁ ଏ ସପ୍ତାହଟା ବହୁତ ଭଲ ଅଛି। ସେମାନଙ୍କୁ ବହୁତ କାମ ମଧ୍ୟ ଏ ସପ୍ତାହରେ ମିଳିବ। ବହୁତ ଇଚ୍ଛା ହେବ ଆପଣଙ୍କୁ ଫ୍ରିରେ ବୁଲିବା ପାଇଁ, ଆପଣ ଖୋଲା ଆକାଶରେ ବୁଲିବା ପାଇଁ, କିଛି ଟେନସନ୍ ନ ନେବା ପାଇଁ ଏ ସପ୍ତାହ ସାରା ଇଚ୍ଛା ହେବ। ଅର୍ଥ ବହୁତ ଦିଗରୁ ପ୍ରାପ୍ତି ହେବ। ଆପଣ କେୟାରଫୁଲି ସେ ଅର୍ଥକୁ ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ। କିଛି ଖର୍ଚ୍ଚ କରିବା ପୂର୍ବରୁ ବହୁତ ସମୟ ଭାବନ୍ତୁ। ଆପଣଙ୍କର ସୁର ବହୁତ ଯତ୍ନ ନିଅନ୍ତୁ। ନ୍ୟୁ ସୁ ଆପଣଙ୍କୁ ଏ ସପ୍ତାହରେ ମିଳିବାର ବହୁତ ଚାନ୍ସେସ୍ ଅଛି। ବହୁତ ଲୋକମାନଙ୍କୁ ମଧ୍ୟ ଆପଣ ଏ ସପ୍ତାହରେ ହେଲ୍ପ କରିବେ। ଦୁଇ ଜଣ ବ୍ୟକ୍ତି ଆପଣଙ୍କ ଠାରୁ କିଛି ହେଲ୍ପ ମାଗିବାକୁ ଆସିପାରନ୍ତି। ଆପଣ ଗରିବ ବ୍ୟକ୍ତିମାନଙ୍କୁ ମଧ୍ୟ କିଛି ଅର୍ଥ ଦାନ କରିପାରିବେ, କିଛି ଖାଦ୍ୟ, ବସ୍ତ୍ର ଏସବୁ ଦାନ କରିପାରିବେ। ଆପଣଙ୍କ ପାଇଁ ଓଭରଅଲ୍ ବହୁତ ଭଲ ରହିବ। ଆପଣ ଯେତେ ପାରିବେ ଆପଣଙ୍କର ମଥାର ଯତ୍ନ ନେବେ, ଚୁଟିର ଯତ୍ନ ନେବେ। କିଛି ନ୍ୟୁ ଆସେସରିଜ୍ ଚୁଟି ପାଇଁ ମଧ୍ୟ କିଣିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଏମିତିରେ ଛୋଟ ଛୋଟ କଥାରେ ଟିକେ ମନ ଦୁଃଖ କରିଦିଅନ୍ତି। ଏମିତି ଛୋଟ କଥାରେ ଭାଙ୍ଗି ପଡ଼ନ୍ତୁନି। ଯାହା ହେଉଛି ଆଗକୁ ବଢ଼ିଯାଆନ୍ତୁ, ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଖାଲି ପାଦରେ ମାଟିରେ ଚାଲିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଶରୀରର ଯତ୍ନ ନିଅନ୍ତୁ, ମନର ଯତ୍ନ ନିଅନ୍ତୁ। ନିଜର କଥାବାର୍ତ୍ତାରେ ଟିକେ ସରଳତା ବ୍ୟବହାର କରନ୍ତୁ। କଥା କହିବା ପୂର୍ବରୁ କାହାକୁ ଆଘାତ ଲାଗିବ, କ'ଣ ହେବ, ଏସବୁ ଟିକେ ଭାବିଚିନ୍ତି କଥା।
ହୁଅନ୍ତୁ। ହ୍ୱାଇଟ୍ କଲର୍ ମଧ୍ୟ ଆପଣ ବହୁତ ୟୁଜ୍ କରିପାରିବେ। ଏମିତିରେ ଆପଣଙ୍କର ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଆପଣ ଏ ସପ୍ତାହରେ କିଛି ଷ୍ଟେପ୍ ନେଇପାରନ୍ତି। ଓଭରଅଲ୍ ସପ୍ତାହଟା ବହୁତ ଭଲ ଅଛି। ନମ୍ବର 524 ଆପଣଙ୍କ ପାଇଁ ଏ ସପ୍ତାହରେ ବହୁତ ଭଲ ଅଛି। ଆପଣ ଏଇ ନମ୍ବରକୁ ନେଇକି କିଛି ବି କରିପାରନ୍ତି। ଏ ତ ଥିଲା ମୀନ ରାଶିମାନଙ୍କ ବିଷୟରେ କିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଏଇ ଭିଡ଼ିଓ ସହିତ। ଆମର 12ଟି ରାଶିର ରାଶିଫଳ, ମେ 16ରୁ ମେ 22 କେମିତି ସପ୍ତାହଟା କଟିବ, ସମସ୍ତଙ୍କ ବିଷୟରେ କହିଥିଲି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।